ସ୍ନେହର ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା କବିତା ବାଳୁତ ବୀର ସେର ଅଭ୍ୟାସ ଅନ୍ତର୍ଗତ ପ୍ରଶ୍ନଗୁଡ଼ିକର ଉତ୍ତର। ଏହି ଭିଡ଼ିଓଟିରେ ସଂକ୍ଷିପ୍ତ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଆଉ ଏକ ଭିଡ଼ିଓରେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର କ, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ତାର ଉତ୍ତର ହେବ, ବର୍ଷା ବତାସି ବେଳେ ନାଉରୀ ଟୋକା ବିଲକୁ ନାଆ ଭିଡ଼ି ଆଣି ମଙ୍ଗ ଉପରେ ହାତ ରଖି ଚେଇଁ ଶୋଇଥିଲା ଏବଂ ବ୍ରାହ୍ମଣୀ ନଦୀର ଘାଟକୁ ଜଗି ବସିଥିଲା। 1 ନମ୍ବର ଖ, ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ପ୍ରଜାମଣ୍ଡଳ ଆନ୍ଦୋଳନର ସଭ୍ୟଗଣ ଯାହାଙ୍କୁ ସେ ଭାଇ ବୋଲି ସମ୍ବୋଧନ କରୁଥିଲା, ତାଙ୍କରି ନିର୍ଦ୍ଦେଶ କ୍ରମେ ସେ ନଦୀ କୂଳରୁ ବିଲକୁ ନାଆ ଭିଡ଼ି ନେଇଥିଲା। 1 ନମ୍ବର ଗ, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ତାର ଉତ୍ତର ହେଉଛି, ଗଡ଼ଜାତ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଆସିଥିବା ବ୍ରିଟିଶ ସୈନ୍ୟମାନେ ନାଉରୀ ଟୋକାକୁ ଡାକିଲେ। ଘ ନମ୍ବର ପ୍ରଶ୍ନ ରହିଛି, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ବ୍ରିଟିଶ ସିପାହୀମାନେ ଅତି କର୍କଶ ସ୍ୱରରେ ନାଉରୀ ଟୋକାକୁ ଡାକି ରାତି ପାହିବା ପୂର୍ବରୁ ସେମାନଙ୍କୁ ନଦୀ ପାରି କରିଦେବା ପାଇଁ କହିଲେ। 1 ନମ୍ବର ପ୍ରଶ୍ନ ରହିଛି, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ତାର ଉତ୍ତର ହେଉଛି, ସେମାନଙ୍କ କଥା ଶୁଣି ନାଉରୀ ଟୋକା ଓଠକୁ ଚାପି ମନକୁ ମନ ହସିଲା ଏବଂ ନାଆକୁ ଆହୁରି ଦୂରକୁ ବାହି ନେଲା। 1 ନମ୍ବର ଚର ପ୍ରଶ୍ନ ରହିଛି, ଏହାପରେ କ'ଣ ହେଲା? ଉତ୍ତର ହେଉଛି, ସିପାହୀମାନଙ୍କ ଧମକରେ ଡରି ନଯାଇ ବାଜିରାଉତ ଯେତେବେଳେ ବୀର ଦର୍ପରେ ଜବାବ ଦେଲା କି ନରହନ୍ତା ରକ୍ତ ପିପାସୁ ଇଂରେଜ ସୈନିକମାନଙ୍କୁ ସେ କଦାପି ଘାଟ ପାରି କରାଇବ ନାହିଁ, ସେତେବେଳେ ସେ ନିର୍ଦ୍ଦୟ ସିପାହୀଗଣ ବାଜିଆକୁ ଗୁଳି କରି ହତ୍ୟା କଲେ। ଅତି ଅମାନୁଷିକ ଭାବରେ ତାର ମୁଣ୍ଡକୁ ବନ୍ଧୁକର ସଙ୍ଗୀନର କ୍ଷତବିକ୍ଷତ କରି ପକାଇଲେ। ଏବେ ଆସ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଅଛି। 2 ନମ୍ବର କ ପ୍ରଶ୍ନ, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଏଇ 2 ନମ୍ବର ପ୍ରଶ୍ନଟି 2 ବା 3ଟି ବାକ୍ୟର ଉତ୍ତର ଲେଖିବା ପାଇଁ କହିଛି, ଅର୍ଥାତ୍ ତାହା 2 ମାର୍କିଆ ପଡ଼ିବ। ତେଣୁ ଟିକେ ବିସ୍ତାରିତ କରିକି ଲେଖିବା। ତ ପ୍ରଥମ ପ୍ରଶ୍ନ 2 ନମ୍ବର କ, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ତାର ଉତ୍ତର ହେଉଛି, ବାଜିରାଉତ ଥିଲା ମାତ୍ର 12 ବର୍ଷର ବାଳକଟିଏ, ତଥାପି ସେ ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହୋଇ ଘାଟ ଜଗିଥିଲା। ଇଂରେଜ ସୈନ୍ୟଙ୍କ ନାଲି ଆଖି ଧମକକୁ ସେ ତିଳେ ହେଲେ ଭ୍ରୂକ୍ଷେପ କରିନଥିଲା। ଅନନ୍ୟ ସାହସିକତାର ନିଦର୍ଶନ ଦେଇ ଇଂରେଜମାନଙ୍କ ଗୁଳିଚୋଟରେ ଶହୀଦ ହୋଇଗଲା ପଛକେ ନିଜ ମାତୃଭୂମିର ଶତ୍ରୁମାନଙ୍କୁ ଘାଟ ପାରି କରେଇ ଦେଇନଥିଲା। ତାର ଏହି ଅପୂର୍ବ ତ୍ୟାଗ ଓ ସାହସିକତା ପାଇଁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। 2 ନମ୍ବର ଖ, କେଉଁମାନଙ୍କ ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ତାର ଉତ୍ତର ହେଉଛି, ନିର୍ଦ୍ଦୟ ନିଷ୍ଠୁର ବ୍ରିଟିଶ ସିପାହୀମାନଙ୍କ ହିଂସ୍ର ଆଖିକୁ ଅସୁର ଆଖି ବୋଲି କୁହାଯାଇଛି, କାରଣ ସେମାନଙ୍କ ଆଖିରେ ଦୟା, କ୍ଷମା, ସ୍ନେହ ପରି ମାନବୀୟ ଗୁଣର ଲେଶ ମାତ୍ର ଚିହ୍ନ ନଥିଲା। ଥିଲା ଖାଲି କ୍ରୂରତା, ନିଷ୍ଠୁରତା। ଭାରତୀୟମାନଙ୍କ ଉପରେ ସେମାନଙ୍କର ଅସୁର ତୁଲ୍ୟ ବର୍ବର ଅମାନୁଷିକ ଅତ୍ୟାଚାରକୁ ଲକ୍ଷ୍ୟ କରି କବି ସେମାନଙ୍କ ଆଖିକୁ ଅସୁର ଆଖି ବୋଲି କହିଛନ୍ତି। 2 ନମ୍ବର ଗ ପ୍ରଶ୍ନ ରହିଛି, ନାଉରୀ ଟୋକା ଦୂରକୁ ନାଆ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ତାର ଉତ୍ତର ହେଉଛି, ଯେଉଁ ସମୟରେ ଦୁର୍ଦ୍ଧର୍ଷ ବ୍ରିଟିଶ ସିପାହୀଙ୍କ ନାଁ ଶୁଣିବା ମାତ୍ରେ ସାଧାରଣ ଲୋକେ ଭୟ ଓ ଆତଙ୍କରେ ଶିହରି ଉଠୁଥିଲେ, ସେହି ସମୟରେ ବାଜିଆ କିନ୍ତୁ ତାଙ୍କର ହୁକୁମକୁ ବେଖାତିର କରି ଦୂରକୁ ନୌକା ବାହି ନେଇଥିଲା। ପ୍ରତିବଦଳରେ ଏକ ତାତ୍ସଲ୍ୟଭରା ହସ ହସି ନଦୀ ପାର କରିବନି ବୋଲି ଦୃଢ଼ତାର ସହିତ ଜବାବ ଦେଇଥିଲା। ଏଥିରୁ ବାଜିଆର ନିର୍ଭୀକତା, ବୀରତ୍ୱ ତଥା ଦେଶ ପ୍ରତି ଉତ୍ସର୍ଗୀକୃତ ମନୋଭାବର ପରିଚୟ ମିଳେ। 2 ନମ୍ବର ଘ ପ୍ରଶ୍ନ ରହିଛି, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ଢେଙ୍କାନାଳ ଜିଲ୍ଲାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ବେଳେ ସେଥିରେ ବାଜିରାଉତ ମଧ୍ୟ ସାମିଲ ହୋଇଥିଲା। ସେହି ଆନ୍ଦୋଳନର ସାମୂହିକ ନିଷ୍ପତ୍ତି କ୍ରମେ ବାଜିରାଉତ ଘାଟ ଜଗିଥିଲା। ଏଠାରେ ସେହି ପ୍ରଜାମଣ୍ଡଳର ଭାଇମାନଙ୍କର ନିର୍ଦ୍ଦେଶକୁ ଭାଇର ନିର୍ଦ୍ଦେଶ ବୋଲି କୁହାଯାଇଛି, ଯେଉଁଥିପାଇଁ ସେ ଇଂରେଜମାନଙ୍କୁ ଘାଟ ପାରି କରିବା ପାଇଁ ମନା କରିଥିଲା। 2 ନମ୍ବର ଉଁ, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ଢେଙ୍କାନାଳ ଗଡ଼ଜାତ ଅଞ୍ଚଳରେ ଇଂରେଜମାନେ ସେଠାକାର ରାଜାଙ୍କ ମାଧ୍ୟମରେ ସାଧାରଣ ପ୍ରଜାଙ୍କ ଉପରେ ଜୁଲୁମ ଚଳାଇଥିଲେ। ସେମାନଙ୍କର ଅମାନୁଷିକ ଅତ୍ୟାଚାର ବିରୋଧରେ ପ୍ରଜାମାନେ ଆନ୍ଦୋଳନ କରିବାରୁ ତାହାକୁ ଦମନ କରିବା ପାଇଁ ବ୍ରିଟିଶ ସୈନ୍ୟବାହିନୀ ମୁତୟନ କରିଥିଲେ। ତେଣୁ ବ୍ରିଟିଶ ଫୌଜ ଓ ସାଧାରଣ ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। 2 ନମ୍ବର ଚ ପ୍ରଶ୍ନ ରହିଛି, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ତାର ଉତ୍ତର ହେଉଛି, ଜନ୍ମଭୂମି ପ୍ରତି ନିଜ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ବାଜିଆ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲା। ତାର ଦୁଃସାହସିକ ଦେଶପ୍ରେମ ଭରା ଆତ୍ମବଳିଦାନ ସୁପ୍ତ ଦେଶବାସୀଙ୍କ ଶୀତଳ ଧମନୀରେ ଉଷ୍ମତା ଭରି ଦେଇଥିଲା। ନୀରବି ଯାଇଥିବା ଆନ୍ଦୋଳନ ପୁଣି ଥରେ ତେଜିୟାନ ହୋଇ ଉଠିଥିଲା। ତେଣୁ ବାଜିଆର ମୃତ୍ୟୁ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ବିଜୟ ବୋଲି ଗୃହୀତ ହେଲା। 3 ନମ୍ବର ଏବଂ 8 ନମ୍ବର ଗୋଟିଏ ସରଳାର୍ଥ ଏବଂ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିବା। ତେଣୁ ଏ ଭିଡ଼ିଓରେ ସେ ଦୁଇଟିକୁ ଆମେ ବାଦ ଦେଇଛେ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି 4 ନମ୍ବର ପ୍ରଶ୍ନ, ଯେଉଁଟାକି ପଦ୍ୟ ରୂପ ଗଦ୍ୟ ରୂପ ଅଛି। ବହୁତ ସହଜ ପ୍ରଶ୍ନ, ତୁମେମାନେ ସବୁ ଜାଣିଥିବ, ତଥାପି ଆଉ ଥରେ କହିଦେଉଛି। ଯେପରି ରକତର ଗଦ୍ୟ ରୂପ ହେଉଛି ରକ୍ତ, ସେହିପରି ବରଷାର ଗଦ୍ୟ ରୂପ ହେଉଛି ବର୍ଷା, ପୂର୍ବର ପୂର୍ବ, ଦରବର ଦ୍ରବ୍ୟ, ମୁକତିର ମୁକ୍ତି, ସୁରୁଜର ସୂର୍ଯ୍ୟ। ସହଜ ଅଛି, କିନ୍ତୁ ବନାନ ଭୁଲ କଲେ ଚଳିବ ନାହିଁ। ବନାନ ଭୁଲ କଲେ ପରୀକ୍ଷାରେ ଆଦୌ ମାର୍କ ମିଳିବ ନାହିଁ। ତେଣୁ ସମସ୍ତେ ବନାନ ପ୍ରତି ଯତ୍ନବାନ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। 5 ନମ୍ବର ପ୍ରଶ୍ନ ତ ତୁମେମାନେ ସବୁ ପ୍ରାୟତଃ ଜାଣିଥିବ, ତଥାପି ଆଉ ଥରେ ଥରେ ଶୁଣିକି ମନେ ରଖ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି ତୁମ ପରୀକ୍ଷା ପାଇଁ ମଧ୍ୟ। ସଞ୍ଜର ବିପରୀତ ଶବ୍ଦ ହେଲା ସକାଳ, ପୂର୍ବର ବିପରୀତ ପଶ୍ଚିମ, ଅନ୍ଧାର ତାର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଆଲୋକ ବା ଆଲୁଅ, ହସର ଲୁହ ବା କାନ୍ଦ, ଦୂରର ନିକଟ, ବୀରର ଭୀରୁ, ବାଳୁତର ହେବ ବୃଦ୍ଧ, ମୁକ୍ତିର ହେବ ବନ୍ଧନ, ଉଦୟର ହେବ ଅସ୍ତ। ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭର ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। କ ସ୍ତମ୍ଭରେ ଅଛି ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ତାକୁ ସଂକ୍ଷେପରେ ମୁଁ ଲେଖିଦେଇଛି। ଖ ସ୍ତମ୍ଭ କାହା ସହିତ ତାହା ମିଶିଯିବ ନା ବିହଗେ ନ ଉଠୁ କଳ କାକଳିରେ ମାତି, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ତା ସହିତ କେଉଁଟା ମ୍ୟାଚ୍ କରିବ? ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ପରବର୍ତ୍ତୀ ଧାଡ଼ିଟି ରହିଛି ହସିଲା ଟୋକା ସେ ଓଠକୁ ଓଠରେ ଚାପି, ତା ସହିତ କେଉଁଟା ମିଶିବ? ମନକୁ ମନତା କି କଥା ଅତଳ ମାପି। ଏବଂ ଶେଷ ଧାଡ଼ିଟି ରହିଛି ତତଲା ରକତ ଧାର, ତା ସହିତ ମିଶିବ ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଆଶା କରୁଛି ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। 7 ନମ୍ବର ପ୍ରଶ୍ନ। ତାହେଲେ ବର୍ଷା, ବର୍ଷାର ପ୍ରତିଶବ୍ଦ ବୃଷ୍ଟି ହେବ, ବାରିପାତ ହେବ, ନଈର ପ୍ରତିଶବ୍ଦ ନଦୀ, ତଟିନୀ, ସ୍ରୋତସ୍ୱିନୀ ଏଭଳି ହେଇପାରିବ। ନାର ନୌକା, ଡଙ୍ଗା, ନାବ ଏଭଳି ହେଇପାରିବ। ରାତିର ହେବ ନିଶା, ନିଶି, ରଜନୀ, ସର୍ବରୀ, ବିଭାବରୀ। ନାଉରୀରେ ହେବ ନାବିକ, ନାଉରିଆ, ନାବବାହକ ଏଭଳି ହେଇପାରିବ। ନୌଚାଳକ ମଧ୍ୟ ହେଇପାରିବ। ଏବଂ ମେଘର ହେବ ଜଳଦ, ବାଦଲ, ଅମ୍ବୁଦ, ନୀରଦ, ବାରିଦ, ଘନ, ଏଭଳି ଅନେକ ପ୍ରତିଶବ୍ଦ ହେଇପାରିବ। ଏବଂ 8 ନମ୍ବର ପ୍ରଶ୍ନର ଉତ୍ତର ଦୀର୍ଘ ଉତ୍ତରମୂଳକ ଅଛି, ତା ପାଇଁ ଆଉ ଗୋଟେ ଅଲଗା ଭିଡ଼ିଓ କରିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଭିଡ଼ିଓ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ବହୁତ ସଂକ୍ଷେପରେ କହିଲି। ଯଦି କିଛି ଅବୁଝା ଥାଏ ତାହେଲେ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ। ଆଗକୁ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସମସ୍ତେ ଭଲରେ ଥାଅ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।